ଚୁଲବୁଲି ନାୟିକା ମମତା, ଯିଏକି ଆମର ତ୍ରିନାଥ ଗଣନାଟ୍ୟରେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ଆଜି ଯେତେବେଳେ ନାଟକ ତାଙ୍କର ଚାଲିଛି, କଳଙ୍କିନୀ ନାଟକ ପରିବେଷଣ ଚାଲିଛି, ତା ବିଷୟ ନେଇ ପଚାରି ବୁଝିବା। ମ୍ୟାଡ଼ାମ, ଆମ ଚ୍ୟାନେଲକୁ ସ୍ୱାଗତ।
ଦର୍ଶକ ବନ୍ଧୁ, ମୁଁ ମମତା ମହାପାତ୍ର, ଟିଭି ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି।
ଯେତେବେଳେ ଆଜି ଗୋଟେ ନାଟକ ଚାଲିଛି ଆପଣଙ୍କର, ଯେତେବେଳେ ପ୍ରତ୍ୟେକ ସୋସିଆଲ ମେସେଜ ଉପରେ ଆସେ ତ୍ରିନାଥ ପାର୍ବତୀ, ଯେମିତି ଶିବାନୀର ଗୋଟେ ନାଁ ଅଛି, ଯେମିତି ନାଟକ ହିସାବରେ ଦମଦାର ନାଟକ ପରିବେଷଣ କରନ୍ତି, ସେମିତି ମଞ୍ଚ କଳାକାର, ଏ କଳାକାର ହିସାବରେ କଳାକାର ବି ନିଖୁଣ ଅଭିନୟ କରନ୍ତି। ସଦାବେଳେ ଆଗରୁ ବି ରେକର୍ଡ଼ ରହିଆସିଛି ପାର୍ବତୀ ତ୍ରିନାଥ ଶିବାନୀର ନାଟକ ଉପରେ। ଯେତେବେଳେ ଇଏ ତ୍ରିନାଥ ଗଣନାଟ୍ୟର ନାଟକ ଆଜି କଳଙ୍କିନୀ ପରିବେଷଣ ଚାଲିଛି, ଆପଣଙ୍କର ଚରିତ୍ର ନେଇ ଦର୍ଶକଙ୍କୁ କ'ଣ କହିବେ?
ମୋ ଚରିତ୍ର ଗୋଟେ ସାକ୍ରିଫାଇସ୍ କ୍ୟାରେକ୍ଟର ଅଛି, ଯେ କି ମୋ ଚରିତ୍ର ନେଇକି ମୁଁ ଏ ଚରିତ୍ର ପାଇଁ ବହୁତ ବି ଖୁସି ପାଇଛି। ମୋତେ ବି ବହୁତ ଭଲ ଲାଗିଛି ଚରିତ୍ର। ଏଥିରେ ବି କିଛି ଶିକ୍ଷଣୀୟ ଜିନିଷ ଅଛି, ଯେ କି ଦର୍ଶକମାନେ ଶିକ୍ଷା କିଛି ପାଇବେ।
ଯେତେବେଳେ ଆପଣଙ୍କର କ୍ୟାରିୟର ବିଷୟରେ, ଅଭିନୟ କ୍ୟାରିୟର ବିଷୟରେ ଆପଣ ଦର୍ଶକଙ୍କୁ କହିବେ, ଆପଣଙ୍କର ଯେତେବେଳେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି କେଉଁ ପାର୍ଟିରୁ, କେମିତି ଆପଣଙ୍କର ଆମ ଦର୍ଶକଙ୍କୁ କହିବେ?
ଆଜ୍ଞା, ମୁଁ ଆଗରୁ ସିଙ୍ଗର ଥିଲି, ଗୀତ ଗାଉଥିଲି। 7 ବର୍ଷ ଗୀତ ଗାଇଲା ପରେ ମୁଁ କଳାକାର ଭାବେ ନିଯୁକ୍ତି ପାଇଛି। ପ୍ରଥମେ ମୋର ଉତ୍ତରାଣୀ ସାତଶଙ୍ଖ, ତାପରେ ପଞ୍ଚସଖା, ତାପରେ ଶରଧାବାଲି, ତାପରେ ଧଉଳି ବାଘାଯତୀନ, ତାପରେ ଏଠି ମୁଁ ତ୍ରିନାଥରେ ଅଛି।
ଯେତେବେଳେ ଅଭିନୟ କ୍ଷେତ୍ରକୁ ଆସେ, ପ୍ରତ୍ୟେକ ମାନେ ଏ ଅଭିନେତ୍ରୀ ହିସାବରେ ଯେତେବେଳେ ଆପଣଙ୍କର ନାଁ ଆସେ, ଯେତେବେଳେ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ଅଭିନେତ୍ରୀ ମାନେ ଅଛନ୍ତି, ଯେ ଏବେକାର ନୂଆ ଯେଉଁ ଯୁବପିଢ଼ି ଆସୁଛନ୍ତି, କିନ୍ତୁ ଆଉ ସେମିତି ଆଗ ଭଳି ଅଭିନୟ ଆଉ ଦେଖିବାକୁ ପାଉନାହାନ୍ତି। ଯେଉଁ ୟଙ୍ଗ ମାସ୍ ଆସୁଛନ୍ତି, ଆଗରୁ ଯେଉଁ କଳାକାରମାନେ ଥିଲେ ତାଙ୍କର ଅଭିନୟ ଆଉ ଏବେକାର ଅଭିନୟ ଭିତରେ ବହୁତ ଆକାଶ ପାତାଳ ଫରକ ରହୁଛି, ତା ନେଇ କ'ଣ କହିବେ?
ଆଜ୍ଞା, ମୁଁ କ'ଣ କହିବି, ବର୍ତ୍ତମାନ ତ ସୋସିଆଲ ସେୟା ଚାହୁଁଛି, ସୋସିଆଲ ତ ସେମାନଙ୍କୁ ସ୍ୱାଗତ କରୁଛି ନା। ଆମର ଆଗରୁ ଅଭିନୟ ଯେଉଁମାନେ କରୁଥିଲେ, ସେମାନେ ଆକ୍ଚୁଆଲି ଗୋଟେ ଅଭିନେତା ଭାବରେ ସେମାନେ ଯେଉଁଟାକି ଆକ୍ଟିଂ କରିକି ସେମାନେ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ତ ସୋସିଆଲ ଚାହୁଁଛି, ମାନେ ଚୁଲବୁଲି ଦରକାର, କେମିତି ସୁନ୍ଦରୀ ଦରକାର, ସେ ସେମିତି ଯାହା କହୁଥାଉ ନା କାହିଁକି, ସୋସାଇଟି ଯାହା ଚାହୁଁଛି ସେଇ ଅନୁସାରେ କାର୍ଯ୍ୟ ହେଉଛି।
ଆପଣଙ୍କର ଯେଉଁ ଅଭିନୟ ମାନେ ଯେତେବେଳେ ମାନେ ଅଭିନେତ୍ରୀ ହିସାବରେ ଯେତେବେଳେ ଅଭିନୟ, ଆପଣ କେତେ ଦୂର ଦର୍ଶକଙ୍କୁ ସାଟିସ୍ଫାକ୍ସନ୍ ଦେଇପାରୁଛନ୍ତି?
ସେ କଥା ମୁଁ କହିପାରିବିନି, ସେ କଥା ଦର୍ଶକ କହିବେ। ଆଜ୍ଞା, ମୁଁ ନିଜ କଥା ତ ମୁଁ ନିଜେ କହିପାରିବିନି।
ନାଇଁ, ଆପଣଙ୍କର ଯେତେବେଳେ ମଞ୍ଚରେ ଅଭିନୟ କରନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଜଲ୍ଟ ମିଳିଯାଏ, ଯେଉଁଟାକି ପ୍ରତ୍ୟେକ ଯାତ୍ରା କଳାକାର ମାନେ କୁହନ୍ତି, ଯେତେବେଳେ ଆର୍ଟିଷ୍ଟ ମାନେ ପରଫର୍ମାନ୍ସ ଦେଖିଲା ପରେ କୁହନ୍ତି ଯେ ସାଙ୍ଗେ ସାଙ୍ଗେ ଆମକୁ ରେଜଲ୍ଟ ମିଳିଯାଏ। ଆ ନେଇ କ'ଣ କହିବେ?
ନାଇଁ, ସେଟା ତ ଠିକ୍ କଥା, ରେଜଲ୍ଟଟା ସାଙ୍ଗେ ସାଙ୍ଗେ ମିଳିଯାଏ। ଯେ କି ସବୁ ଜାଗାରେ ଯେ ଭଲ, ସବୁ ଜାଗାରେ ଯେ ଖରାପ, ସେଇଟା ନୁହଁ। ପ୍ରାୟ ଜାଗାରେ ମୁଁ ଭଲରେ ପାଇଛି, ରେଜଲ୍ଟ ଭଲ ପାଇଛି, ଆଉ ମୋତେ ବି ଠିକ୍ ଲାଗିଛି।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ଆଜ୍ଞା, ନମସ୍କାର।